ଫେଲ୍ ମାରିଲା ଓକିଲଙ୍କ କସରତ, ଜାମିନ ଦେଲାନି ଅଦାଲତ, ଜେଲରେ ପୁଣି ରହିବେ ଆର୍ୟନ। ଅନେକ ତର୍କ ବିତର୍କ ପରେ ବି ଆଜି ଆର୍ୟନଙ୍କୁ ମିଳିପାରିଲାନି ଜାମିନ। ଆର୍ୟନଙ୍କ ପାଇଁ ଲଢ଼ୁଥିବା ସଲମାନଙ୍କ ଓକିଲ ଆଜି ଦେଇପାରିନାହାନ୍ତି ଆର୍ୟନଙ୍କୁ ବେଲ୍। ଆଜି ଆର୍ୟନଙ୍କୁ ଜାମିନ ମିଳିଯିବ ବୋଲି ଆଶା କରାଯାଉଥିଲା ବେଳେ ଏନସିବି ଓ ଆର୍ୟନଙ୍କ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଅକ୍ଟୋବର 20 ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଛନ୍ତି ବିଚାରପତି ଭିଭି ପାଟିଲ। ଦଶହରା ପରେ ରାୟ ଶୁଣାଇବେ ବୋଲି କହିଛନ୍ତି ବିଚାରପତି। ଆଉ ଏହା ସହ ଆଜି ଜେଲରୁ ବାହାରିବା ନେଇ ଆର୍ୟନଙ୍କର ସ୍ୱପ୍ନ ମଉଳି ଯାଇଛି। ଏବେ 5 ଦିନ ତାଙ୍କୁ ପୁଣି ଜେଲରେ ରହି ଦିନ କାଟିବାକୁ ପଡ଼ିବ। ଅକ୍ଟୋବର 20ରେ ହିଁ ତାଙ୍କୁ ଜାମିନ ଦେବା ନେଇ ରାୟ ଶୁଣାଇବେ ଅଦାଲତ। ତେବେ ଅକ୍ଟୋବର 20ରେ ମଧ୍ୟ ବିଚାରପତି ବ୍ୟସ୍ତ ରହିବେ ବୋଲି କହିବା ସହ ରାୟ ଶୁଣାଇବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏନେଇ ହତାଶ ହୋଇଛନ୍ତି ବର୍ତ୍ତମାନ ଶାହରୁଖଙ୍କର ପରିବାର। ଶାହରୁଖଙ୍କ ସହିତ ତାଙ୍କର ପୁଅ, ଝିଅ, ତାଙ୍କ ସହିତ ତାଙ୍କ ସ୍ତ୍ରୀ। ପୁଣି ଥରେ ଆର୍ୟନ ଯିବେ ଜେଲକୁ ଶୁଣିଲା ପରେ ବର୍ତ୍ତମାନ ଶାହରୁଖ ଭାଙ୍ଗି ପଡ଼ିଛନ୍ତି ଆଉ ରାଗିଛନ୍ତି ଓକିଲଙ୍କ ପାଖରେ ଆଉ ଜିଦି ଧରିଛନ୍ତି, କାହିଁକି ହୋଇପାରିଲା ନାହିଁ ବେଲ୍? କ'ଣ କରୁଥିଲ ତମମାନେ ସବୁ? କାହିଁକି ବେଲ୍ ହୋଇପାରିଲାନି? କହିଥିଲ ବେଲ୍ ହେବ, ଯେମିତି ପ୍ରକାର ହିଁ ହେବ, ଯେତେ ପଇସା ଦରକାର ମୁଁ ସେତେ ପଇସା ହିଁ ଖର୍ଚ୍ଚ କଲି, ଆଉ କାହିଁକି ମିଳିଲାନି ବେଲ୍? ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, କିନ୍ତୁ ପୁଅକୁ ମିଳିପାରୁନାହିଁ ଜାମିନ। ଓକିଲ ସହିତ ସଲମାନ ଖାନ ମଧ୍ୟ ତାଙ୍କୁ ବୁଝାଇଛନ୍ତି ଆଉ ନିଶ୍ଚିତ ଭାବରେ ଯେଉଁ ଡେଟ୍ ଆସୁଛି ଆଗାମୀ 20 ତାରିଖକୁ ନିଶ୍ଚିତ ଭାବରେ ବେଲ୍ ମିଳିବ ବୋଲି ଆଶା ଦେଇଛନ୍ତି। ଆଉ ଜଣାପଡ଼ିବ ହିଁ ଆଗାମୀ 20 ତାରିଖରେ ବେଲ୍ ମିଳୁଛି କି ପୁଣି ଡେଟ୍ ଘୁଞ୍ଚୁଛି।